ଚରଣ କମଳରେ ମୋର କୋଟି କୋଟି ପ୍ରଣାମ। ଯାଜପୁର ଜିଲ୍ଲାର ଆଜି ଆମର ଏଇ କେନ୍ଦୁଆ ତ, ଏଇଟା କେନ୍ଦୁଆ ଗ୍ରାମ ତ, ଗାଁ ନା କ'ଣ?
ଆଜ୍ଞା, ବୁଢ଼ା।
ଆଚ୍ଛା, ବୁଢ଼ା କେନ୍ଦୁଆ।
ବୁଢ଼ା।
ଆଜି ଆମର ଏଇ ବଡ଼ଚଣା ବିଧାନସଭା,
ବୁଢ଼ା ବଡ଼ଚଣା ନିର୍ବାଚନ।
ଆମର ଏଇ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବୁଢ଼ା କେନ୍ଦୁଆ ଗ୍ରାମରେ ଆଜି ଯେଉଁ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଏବଂ ତାହା ସହିତ ମନ୍ କି ବାତ୍ କାର୍ଯ୍ୟକ୍ରମ ଆଜି ଯେଉଁ ଅନୁଷ୍ଠିତ ହେଇଛି, ଏହି ଶୁଭ ଅବସରରେ ଆଜି ମଞ୍ଚାସୀନ ଥିବା ସମସ୍ତ ନେତୃମଣ୍ଡଳୀ, ମୋ ମନ୍ତ୍ରିମଣ୍ଡଳର ସଦସ୍ୟ ଥିବା ଏବଂ ମୋର ସହଯୋଗୀ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳ ସାମନ୍ତ ମହାଶୟ, ଯାଜପୁରର ସାଂସଦ ମାନ୍ୟବର ଡକ୍ଟର ରବୀନ୍ଦ୍ର ବେହେରା ମହାଶୟ, ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ମହାଶୟ, ଯାଜପୁର ଜିଲ୍ଲାର ଆଜି ଏ ଦଳକୁ ଏବଂ ସଂଗଠନକୁ ମଜବୁତ କରିବାରେ ନିରନ୍ତର ଭାବରେ କାମ କରୁଥିବା ଜଣେ ଟାଣୁଆ ନେତା, ଭାରତୀୟ ଜନତା ପାର୍ଟିର ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଗୌତମ ରାୟ ମହାଶୟ, ଯାଜପୁର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ ମହାଶୟା, ଗତ ନିର୍ବାଚନରେ ବରୀରୁ ଆମ ଦଳରୁ ବିଧାୟକ ପ୍ରାର୍ଥୀ ହୋଇଥିବା ଉମେଶ ଜେନା ଏବଂ ଏଠି ଆଜି ତାଙ୍କ ଭାଷାରେ ଗତକାଲି ମୁଁ ବୋଧହୁଏ 3ଟା ବେଳେ ତାଙ୍କୁ କହିଥିଲି, ଆପଣଙ୍କର ବିଧାନସଭାରେ ଛତିଆ କିମ୍ବା ଛତିଆ ନିକଟରେ ଏକ ମନ୍ କି କାର୍ଯ୍ୟକ୍ରମ ସହିତ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ଏକ କାର୍ଯ୍ୟକ୍ରମ ହେବ, ଆଉ ବହୁତ କମ୍ ସମୟ ଭିତରେ ଆପଣଙ୍କୁ କରିବା ପାଇଁ ପଡ଼ିବ, ଆପଣ କରିବେ କି? ଏବଂ ଆପଣଙ୍କର ସେଇ ପ୍ରିୟ ନେତା, ଆପଣଙ୍କର ସେଇ ପ୍ରିୟ ଲଢ଼ୁଆ ନେତା, ଆମ ବଡ଼ଚଣାର ଆପଣମାନଙ୍କର ସେଇ ପ୍ରିୟ ବାପୁ ଭାଇ ଆଜି ଏ କାମକୁ ଆଜି 24 ଘଣ୍ଟା ବି ହେଇନାହିଁ, 24 ଘଣ୍ଟା ହେବା ପାଇଁ ଆହୁରି 8 ଘଣ୍ଟା ବାକି ଅଛି। ଏବଂ ଏଭଳି ଆପଣମାନେ ଜଣେ ଏ ଟାଣୁଆ ନେତାକୁ ଏ ଅଞ୍ଚଳର ଦୁଃଖ ସୁଖ ବୁଝିବା ସହିତ ଆପଣମାନଙ୍କର ଦୁଃଖ ସୁଖରେ ସାଥୀ ହେଲା ଭଳିଆ ଯେଉଁ ନେତା ଆପଣମାନେ ଏଠି ବିଧାନସଭାକୁ ପଠେଇଛନ୍ତି, ଓଡ଼ିଶା ବିଧାନସଭାରେ ଏ ଅଞ୍ଚଳର ସ୍ୱରକୁ ଶାଣିତ କରି ଉପସ୍ଥାପନା କରିବା ପାଇଁ, ଆପଣମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ସେଇ ଆପଣଙ୍କର ଲୋକପ୍ରିୟ ନେତା ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀ ଅମର ନାୟକ ମହୋଦୟ, ତାଙ୍କ ପାଇଁ ଜୋରଦାର ଟିକେ କରତାଳି ହଉ, ମା ମାନେ ଟିକେ ହୁଳାହୁଳି ଦିଅନ୍ତୁ। ଆଉ ଆଜି ମଧ୍ୟ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏଠି ଅନେକ ବରିଷ୍ଠ ନେତା, କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍ତି। ଆମ ଏ ବିଧାନସଭାର ପ୍ରଭାରୀ ମଧ୍ୟ କଟକରୁ ଆସିକି ଏ କାମରେ ସହଯୋଗ କରି ଏଠି ଆଜି ଉପସ୍ଥିତ ଅଛନ୍ତି, ଚୌଧୁରୀ ହେମନ୍ତ କୁମାର ସାହୁ ମହୋଦୟ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଜି ଏଠି ଉପସ୍ଥିତ ଥିବା ଆମ ଯାଜପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ଏବଂ ଏ ବଡ଼ଚଣା ବିଧାନସଭା କ୍ଷେତ୍ରର ବଡ଼ କେନ୍ଦୁଆର ଏବଂ ଏ ଅଞ୍ଚଳରୁ ଆସିଥିବା ସମସ୍ତ ମୋର ଜ୍ୟେଷ୍ଠ ଶ୍ରେଷ୍ଠ ଏବଂ ବୁଥରୁ ଆସିଥିବା ମଧ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଆଜି ଏ ବଡ଼ଚଣାରେ ଆମ ଦଳର ସଦସ୍ୟତା ଅଭିଯାନରେ ଏବଂ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ସହିତ ସାମିଲ ହେଇ ଅତ୍ୟନ୍ତ ଆନନ୍ଦିତ। ଯାଜପୁର ଜିଲ୍ଲାର ଇଏ ହେଉଛି ମହାବିନାୟକ ମଣ୍ଡଳ
ମହାବିନାୟକ
ଏବଂ ସାମିଆ ଶକ୍ତି କେନ୍ଦ୍ରର ବୁଥ ନମ୍ବର 9ରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 115ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ମୋର ଅତି ପ୍ରିୟ ଲୋକମାନଙ୍କର ସହ ଶୁଣି ମୁଁ ଅତ୍ୟନ୍ତ ଆନନ୍ଦିତ।
ବୁଥ 9।
ଆମର କାର୍ଯ୍ୟକର୍ତ୍ତା ଓ ସାଧାରଣ ଜନତାଙ୍କ ପାଖରେ ମୋର ଗୋଟିଏ ଆପଣମାନଙ୍କର ପାଖରେ ନିବେଦନ ଅଛି। ଆମେ ସମସ୍ତେ ଏ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରେଇବା ଏବଂ ସେଇଥିପାଇଁ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ହେବା ଡିଜିଟାଲ ମାଧ୍ୟମରେ ଏବଂ ଏ ରାଜନୈତିକ କାମ ଇଏ ନିଶ୍ଚିତ ଭାବରେ, କିନ୍ତୁ ରାଜନୈତିକ କାମ ତା ସହିତ ମୁଁ ମଧ୍ୟ ଦୃଢ଼ତାର ସହିତ କହିବି ଯେ ରାଷ୍ଟ୍ର ନିର୍ମାଣର ମହାନ ଯଜ୍ଞରେ ଆମେ ସଦସ୍ୟ ହେଲେ ପୁଣ୍ୟ ଆହୁତି ଦେବା ଭଳି ଇଏ ବିରାଟ କାମ ହେବ। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ସଦସ୍ୟ ହେବା ପାଇଁ। ସମସ୍ତ ଏଠି ଉପସ୍ଥିତ ଥିବା ମା ଭଉଣୀମାନଙ୍କୁ ଏ ବୁଢ଼ା କେନ୍ଦୁଆ ଗ୍ରାମ ପଞ୍ଚାୟତ,
ସମୀୟା ଗ୍ରାମ, ସମୀୟା ଗ୍ରାମ,
ସମିଆ ଗ୍ରାମ ପଞ୍ଚାୟତର ଏ ବୁଢ଼ା କେନ୍ଦୁଆ ଗ୍ରାମ ଏବଂ ଏ ସାମିଆ ପଞ୍ଚାୟତ, ସମିଆ ନା ସାମିଆ,
ସମୀୟା, ସମୀୟା, ସମୀୟା।
ସମିଆ, ଏ ସମିଆ ଗ୍ରାମ ପଞ୍ଚାୟତର ଏଠି ଉପସ୍ଥିତ ଥିବା ଆମର ଅନେକ ମୋର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ମୋର ଜୁହାର। ଆମେ ସମସ୍ତେ ଜାଣିଥିବା ଏ ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠାରୁ ଗୋଟିଏ ବଡ଼ ରାଜନୈତିକ ସଂଗଠନ। ଓଡ଼ିଶା ବିଜେପି ପାଇଁ 2024 ମସିହାର ସବୁଠାରୁ ବଡ଼ ବୈପ୍ଳବିକ ସମର୍ଥନ ପାଇଥିବା ଏ ରାଜନୈତିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ମୁଁ ନୁହେଁ, ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତୃତୀୟ ଥର ପାଇଁ ଐତିହାସିକ ପ୍ରଧାନମନ୍ତ୍ରୀତ୍ୱର ଶପଥ ନେବାର ଅବ୍ୟବହିତ ପୂର୍ବରୁ ଓଡ଼ିଆ ଲୋକଙ୍କ ବୈପ୍ଳବିକ ଏ ମାନସିକତାକୁ ସଂସଦ ଭବନରୁ ସମ୍ମାନ ଜଣାଇଥିଲେ ଏବଂ ଓଡ଼ିଶାର ନାମକୁ ଉଚ୍ଚାରଣ କରି ଆପଣମାନଙ୍କ ନିକଟରେ ତାଙ୍କର ଆପଣମାନଙ୍କୁ ସମ୍ମାନ ଜଣାଇଥିଲେ ଏବଂ ସେ ନିଜେ କହିଥିଲେ ପୂର୍ବୋଦୟର କଥା ଏବଂ ଭାରତର ଯଦି ବିକଶିତ ହେବ, ଭାରତ ଯଦି ବିକାଶର ରାସ୍ତା ଆଗକୁ ନେଇକି ଚାଲିବ, ତାହେଲେ ବିକାଶ ହେବ ଭାରତର ପୂର୍ବୋଦୟରୁ, ଆଉ ଯାହା ହେଉଛି ଓଡ଼ିଶା ଆମର ଇଏ ପୂର୍ବ ଅଞ୍ଚଳରୁ। ଏ କଥାକୁ ସେ ସେଠି ଅଭିବ୍ୟକ୍ତ ତାଙ୍କର ବକ୍ତବ୍ୟ ମାଧ୍ୟମରେ ଦେଇଥିଲେ। ଏଣୁ ଆଜି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ସଦସ୍ୟ ହେବା ପାଇଁ ଆମେ ସମସ୍ତେ ଏ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଆଜି ଅନେକ ସମୟରେ ନରେନ୍ଦ୍ର ମୋଦିଜୀ ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଭାରତ ବର୍ଷରେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସ୍ଥାନରେ ଯେଉଁଠି ଯେଉଁ ଆମର କାର୍ଯ୍ୟକର୍ତ୍ତାମାନେ, ଯେଉଁ ଲୋକମାନେ ଏକ ଐତିହାସିକ ପଦକ୍ଷେପ ନେଇଥାନ୍ତି, ଗୁରୁତ୍ୱପୂର୍ଣ୍ଣ କାମ କରିଥାନ୍ତି, ତାଙ୍କୁ ସାମ୍ନାକୁ ଆଣିକିରି ସମ୍ମାନିତ କରିବା ଏବଂ ତାଙ୍କୁ ଆହୁରି ଆଗକୁ ଯିବା ପାଇଁ ପ୍ରେରଣା ଦେବା, ପ୍ରୋତ୍ସାହିତ କରିବା ଭଳି ଏକ ବିରାଟ କାମ ଆଜି ଯେଭଳି ଭାବରେ ଆଜି ନିରନ୍ତର ଭାବରେ 115ତମ ମନ୍ କି ବାତ୍ କାର୍ଯ୍ୟକ୍ରମ କରି ଯେଭଳି ଭାବରେ ଆଜି ସମସ୍ତଙ୍କୁ ସାମ୍ନାରେ ଆଣୁଛନ୍ତି, ଇଏ ଛୋଟିଆ କଥା ନୁହଁ। ଇଏ କେବଳ ଏଇ ଭାରତ ବର୍ଷରେ ନୁହଁ, ସାରା ବିଶ୍ୱରେ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ସେ ସମସ୍ତଙ୍କର ସାମ୍ନାକୁ ଆଣି ଆଜି ଚର୍ଚ୍ଚିତ ବ୍ୟକ୍ତି ହିସାବରେ ଆଜି ନେତୃତ୍ୱ ନେଇକରି ଆଜି ସାରା ବିଶ୍ୱର ଏକ ନମ୍ବର ରାଜନୈତିକ ବ୍ୟକ୍ତି ହିସାବରେ ଏବଂ ନେତା ହିସାବରେ ଆଜି ପ୍ରତିଷ୍ଠା ଲାଭ କରିପାରିଛନ୍ତି। ବନ୍ଧୁଗଣ, ଆମ ଦଳ ବିଷୟରେ ମୁଁ ଆହୁରି ଅନେକ କଥା କହିବା ପାଇଁ ମୋର ଇଚ୍ଛା ଅଛି, କିନ୍ତୁ ସମୟର ସ୍ୱଳ୍ପତା ଏବଂ ସମୟ ହେଇଗଲାଣି, ସେଥିପାଇଁ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଇଏ ଭାରତୀୟ ଜନତା ପାର୍ଟି ଗୋଟିଏ କାର୍ଯ୍ୟକର୍ତ୍ତା ମାନଙ୍କର ଦଳ। ଏଠି ନେତାର ପୁଅ ନେତା ହୁଅନ୍ତି ନାହିଁ, ତୃଣମୂଳ ସ୍ତରର ଯୋଗ୍ୟ କାର୍ଯ୍ୟକର୍ତ୍ତା ହିଁ ଇଏ ଭାରତୀୟ ଜନତା ପାର୍ଟି ଭଳି ଗୋଟିଏ ଦଳରେ ଏଠି ପ୍ରଧାନମନ୍ତ୍ରୀ ହୁଅନ୍ତି, ଏଠି ଭାରତର ରାଷ୍ଟ୍ରପତି ହୁଅନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତି, ରାଜ୍ୟର ସଭାପତି ହୁଅନ୍ତି। ତାଙ୍କ ପାଇଁ ରାସ୍ତା ସବୁବେଳେ ଖୋଲା ଅଛି। ଏଣୁ ମୁଁ ଆପଣମାନଙ୍କୁ ଆଜି ଆହ୍ୱାନ କରିବା ପାଇଁ ଚାହୁଁଛି, ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ତିନି ତିନି ଥର ହେଇଛନ୍ତି, ସିଏ କୌଣସି ରାଜନୈତିକ ପରିବାରରୁ ଆସିନଥିଲେ ଏବଂ ଆଜି ଆପଣମାନେ ଆପଣଙ୍କର ସେଇ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏଇଠୁ ଆପଣମାନେ ଦେଖୁଛନ୍ତି ଏବଂ ଆପଣମାନେ ତାଙ୍କ ମୁହଁରୁ ଶୁଣିବା ପାଇଁ ଏଇଠି ଆସିଛନ୍ତି। ମୁଁ ମଧ୍ୟ କହିବା ପାଇଁ ଚାହୁଁଛି, ମୋର କୌଣସି ମୁଁ ଗୋଟିଏ ବହୁତ ବଡ଼ ରାଜନୀତି ପରିବାରରୁ ମୁଁ ଆସିନାହିଁ, ମୁଁ କୌଣସି ଖାନଦାନ ପରିବାରରୁ ଆସିନାହିଁ, ମୁଁ କୌଣସି ଗୋଟିଏ ବଡ଼ ପରିବାରରୁ ଆସିନାହିଁ, ଗୋଟିଏ ସାଧାରଣ ଗୋଟିଏ ଆଦିବାସୀ ପରିବାରରୁ, ଯେଉଁଠିକି ମୋର ସବୁଠାରୁ ବଡ଼ ପ୍ରିୟ ଖାଦ୍ୟ ହେଉଛି ଶାଗ ଆଉ ପଖାଳ। ଏ ଶାଗ ପଖାଳରେ ମୋର ପେଟ ପୁରୁଥିବାର ମୁଁ ସେଇ ଅତି ସାଧାରଣ ପରିବାରରୁ ଆସି ସରପଞ୍ଚରୁ ଆଜି ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ପ୍ରାପ୍ତ ହେଇଛି। ଏଠି କୌଣସି ପ୍ରକାରର ମୋର ଲବି ନାହିଁ। ଆପଣମାନଙ୍କର ଆଶୀର୍ବାଦରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜି ମୋତେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଆପଣମାନେ ମୋତେ ପ୍ରଦାନ କରିଛନ୍ତି। ଏଣୁ ଏଠି ମୁଁ ଯଦି କହିବା ପାଇଁ ଚାହିଁବି, ତାହେଲେ ବାସ୍ତବିକ କଂଗ୍ରେସ ଦଳ ଅଛି ଯେଉଁଠି ମା ବେଟା ଯେଉଁମାନେ ତାକୁ ହିଁ ସବୁବେଳେ ଚାହିଁବେ ଆଉ ସେମାନେ ହିଁ ସେ ଦଳର ନେତୃତ୍ୱ ନିଅନ୍ତି, ତାଙ୍କର ହେଉଛି ଦଳ ସର୍ବସ୍ୱ। ଏବଂ ଆଉ ଗୋଟିଏ ହେଉଛି ବିଜୁ ଜନତା ଦଳ, ବିଜେଡି। ଆପଣଙ୍କର ବିଜେଡି ଆଜି ପର୍ଯ୍ୟନ୍ତ ଜଣେ ବଞ୍ଚିଥିବା ପର୍ଯ୍ୟନ୍ତ ସିଏ ସର୍ବମୟ କର୍ତ୍ତା ହେଇକି ରହିବେ ସେ ଦଳର, ଏବଂ ସିଏ ଏ ବିଜୁ ଜନତା ଦଳକୁ ଚଲେଇବେ, କିନ୍ତୁ ବାସ୍ତବରେ ନୁହଁ, ସିଏ କେବଳ ପର୍ଦ୍ଦାର ପଛପଟେ ରହିକିରି ତାକୁ ଚଲେଇବ କିଏ ନା ଗଣତନ୍ତ୍ରକୁ ହତ୍ୟା କରି ଯିଏ ସିଏମର ଜଣେ ଅଧିକାରୀ ହିସାବରେ ନାମ ନେଇକରି ସମ୍ପୂର୍ଣ୍ଣ ଭାବରେ ଏଇଭଳିଆ ମଞ୍ଚରେ ଏକୁଟିଆ ବସିଥିବେ ଏବଂ ଦରଖାସ୍ତ ଗୁଡ଼ିକ ଧରିକିରି କହିବେ ଯେ ମୁଁ ଏଠି ଲୋକଙ୍କର ଦରଖାସ୍ତ ନେଇଛି, ତାଙ୍କର ସମସ୍ୟାର ସମାଧାନ କରିବି। ଏଭଳି ସେଇ ବିଜୁ ଜନତା ଦଳ ଯାହାକୁ କି ଆଜି ଆପଣମାନେ ସମସ୍ତେ ଏ ଯାଜପୁର ଭଳିଆ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ଆପଣମାନେ ଉଚିତ ଜବାବ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ ବିକାଶ ନାଁରେ ବିନାଶ କରୁଥିଲେ, ସେଇମାନଙ୍କୁ ଆଜି ଏ ପବିତ୍ର ଏ ଯାଜପୁର ମାଟିରୁ ତାଙ୍କୁ ଆପଣମାନେ ବିଦାୟ ଦେଇଛନ୍ତି। ସେ ମାଟିରେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନତମସ୍ତକ ହେଇକରି ଆପଣମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ଆପଣମାନେ ଥରେ ଭାବନ୍ତୁ, ଦୀର୍ଘ ଲମ୍ବା ସମୟ ଧରି 24 ବର୍ଷର ସମୟ, ଏ 24 ବର୍ଷର କାଳଖଣ୍ଡ ବହୁତ ଛୋଟିଆ ସମୟ ନୁହଁ। 24 ବର୍ଷ ଭିତରେ ଯଦି ଗୋଟିଏ ଦଳର ଶୀର୍ଷ ନେତୃତ୍ୱ ଏବଂ ଯେଉଁମାନେ ଏଠି ଏ ଜିଲ୍ଲାରେ ରାଜନୀତି କରୁଥିଲେ, ମୁଁ କୁଆଡ଼େ ଶୁଣିଛି ସେମାନେ ଏ ରାଜ୍ୟକୁ ଚଲାନ୍ତି। ଅମର ଭାଇ ବି କହୁଥିଲେ ସେମାନେ କୁଆଡ଼େ ବହୁତ ବଡ଼ ରାଜନୈତିକ ବ୍ୟକ୍ତି ଏବଂ ସେମାନେ ସରକାରକୁ ଚଲାଉଥିଲେ ଏବଂ ସେମାନେ ସରକାରକୁ ଚଲାଇବା ଭିତରେ ଅନେକ ସମୟରେ ମଧ୍ୟ ନିଜର ପତିଆରାକୁ ବୃଦ୍ଧି କରିବା ପାଇଁ ସେମାନେ ନିଜକୁ କ୍ରୀତଦାସ କହିବା ପାଇଁ ମଧ୍ୟ ପଛଉନଥିଲେ। ସେମାନେ କୁଆଡ଼େ କହୁଥିଲେ ଆମେ ନବୀନ ବାବୁଙ୍କର କ୍ରୀତଦାସ ଏବଂ ଆମେ ଏଠି ସମ୍ପୂର୍ଣ୍ଣ ଭାବରେ ଏ ଯାଜପୁର ଜିଲ୍ଲାକୁ ସମୃଦ୍ଧ ଜିଲ୍ଲା ହିସାବରେ ପରିଣତ କରିବୁ। କୁଆଡ଼େ ଗଲା ସେ ସମୃଦ୍ଧ ଜିଲ୍ଲା? ଆପଣମାନେ ତାର ସେଥିପାଇଁ ଉଚିତ ଜବାବ ମଧ୍ୟ ଦେଇଛନ୍ତି। ଏଠି ଗୋଟିଏ ପରିବାର ନୁହଁ, ତିନି ତିନିଟି ପରିବାର ଇଏ ଯାଜପୁର ଜିଲ୍ଲାକୁ ବିକାଶ ନାଁରେ ବିନାଶ କରିଛନ୍ତି। ଏଠି ସେମାନେ କୌଣସି ପ୍ରକାରର ଲୋକମାନଙ୍କୁ ନ୍ୟାୟ ଦେଇନାହାନ୍ତି, ମାଆମାନଙ୍କୁ ନ୍ୟାୟ ଦେଇନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ନାରୀ ଜାତିକୁ ମଧ୍ୟ ସମ୍ମାନ କରିବା ସହିତ ଏ ଜିଲ୍ଲାରୁ କେବଳ ଲୁଟିଛନ୍ତି ଏବଂ ବିନାଶ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଏଠି ମୁଁ କହିବା ପାଇଁ ଚାହେଁ, ବିଜୁ ଜନତା ଦଳ ଏବଂ ଜନତା ଦଳ ଗୋଟିଏ। ଅତୀତରେ ତାଙ୍କର ନାରା ଥିଲା, ତାଙ୍କର ଶୀର୍ଷ ନେତୃତ୍ୱଙ୍କର ନାରା ଥିଲା, ବିଜୁ ବାବୁ ନାରା ଦଉଥିଲେ, ଗାଁକୁ କାମ ମାକୁ ସମ୍ମାନ।
ଆମେ ନାରା ଦେବା,
ଗାଁକୁ କାମ ଆଉ ମାକୁ ସମ୍ମାନ ଦେବାର ସେଇ ନାରା ଆଜି କ'ଣ ସତରେ ତାହା ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ବିଜୁ ଜନତା ଦଳ? ଏବଂ ଆଉ ଗୋଟିଏ କଥା କହୁଥିଲେ,
ଜୟ ଜଗନ୍ନାଥ,
ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନକୁ ତାଙ୍କର ସୁପୁତ୍ର କୁଆଡ଼େ ଅଧୁରା ସ୍ୱପ୍ନକୁ ସେ ପୂରଣ କରିବେ।
ଜୟ ଜଗନ୍ନାଥ।
ବିଜୁ ବାବୁଙ୍କର କେତେ ଅଧୁରା ସ୍ୱପ୍ନ ଥିଲା